ଗୋପାଳପୁର ସମୁଦ୍ର ବେଳାଭୂମିକୁ ଯିବା ଏବଂ ସେଠାରେ ବର୍ତ୍ତମାନ କଣ ସ୍ଥିତି ରହିଛି ସେ ବାବଦରେ ଅଶୋକ ବ୍ରହ୍ମା ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଅଶୋକ, ଗୋପାଳପୁର ବେଳାଭୂମିରେ ବର୍ତ୍ତମାନ କେମିତି ଦୃଶ୍ୟ ଆପଣ ଦେଖୁଛନ୍ତି, କଣ ସ୍ଥିତି ସେଠାରେ ଦେଖୁଛନ୍ତି, କେତେ ଅଶାନ୍ତ ବର୍ତ୍ତମାନ ସେଠାର ସ୍ଥିତି ରହିଛି?
ଦେଖନ୍ତୁ, ଯଦି କହିବା ତାହେଲେ ଗୋପାଳପୁର ବେଳାଭୂମିର ଯୋଉ ସମୁଦ୍ର ରହିଛି, ସମୁଦ୍ରକୁ ଦେଖିଲେ ଯାହା କିଛି ପରିବର୍ତ୍ତନ ଜଣାପଡୁଛି, କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ଗୋପାଳପୁରରେ ଏହାର ଏତେ ପ୍ରଭାବ ଦେଖିବାକୁ ମିଳୁନି। କାରଣ ସକାଳୁ ଆଜି ବର୍ଷା କମିଯାଇଛି ଏବଂ ଆକାଶ ସମ୍ପୂର୍ଣ୍ଣ ରୂପେ ପରିଷ୍କାର ରହିଛି। ଯଦି କହିବା ତାହେଲେ କେବଳ ଗୋପାଳପୁର ଯୋଉ ସମୁଦ୍ର ରହିଛି, ସେଇ ସମୁଦ୍ରର ଉଚ୍ଚା ଉଚ୍ଚା ଜୁଆର ଆସୁଛି, ଯାହା ଗତକାଲି ଠାରୁ ଆରମ୍ଭ ହୋଇଛି ଏବଂ ପାଣି ମଧ୍ୟ ଗୋଳିଆ ରଙ୍ଗ ଧାରଣ କରିଛି। ଯାହା ଜଣାପଡୁଛି ଯେ ଗୋପାଳପୁରରେ ଯୋଉ ବର୍ଷା ସମ୍ଭାବନା କରାଯାଉଥିଲା, ତାହା ଗତକାଲି ରାତିରେ କିଛି ମାତ୍ରାରେ ବର୍ଷା ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ରହିଥିବା ବେଳେ ବର୍ତ୍ତମାନ ଆଜି ସକାଳୁ କୌଣସି ସ୍ଥାନରେ ମଧ୍ୟ ବର୍ଷା ଏତେଟା ହେଇନଥିବା ଯାହା ଆମକୁ ଖବର ପହଞ୍ଚିଛି। କିନ୍ତୁ ଆସାନୀକୁ ଦେଖି ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ସମସ୍ତେ ତୟାର ରହିଛନ୍ତି, ପ୍ରସ୍ତୁତ ରହିଛନ୍ତି ଏବଂ ବିଶେଷ କରି ଯେଉଁ ଆନ୍ଧ୍ରପ୍ରଦେଶ ସୀମାନ୍ତବର୍ତ୍ତୀ ଗ୍ରାମଗୁଡ଼ିକ ରହିଛି ସେସବୁ ଉପରେ ଅଧିକ ଫୋକସ୍ ଦିଆଯାଉଛି। କାରଣ ଆପଣ ଜାଣିଥିବେ ଯେ ତିତିଲି ସମୟରେ ଏଇସବୁ ଗ୍ରାମଗୁଡ଼ିକ ହିଁ ଅଧିକ ପ୍ରଭାବିତ ହୋଇଥିଲା ଏବଂ ଯେଭଳି କୁହାଯାଉଛି ଯେ ବର୍ଷା ଦ୍ୱାରା ବର୍ଷାର ମାତ୍ରା ବଢ଼ିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ବର୍ଷା ହେଇନି, ହୁଏତ ଲ୍ୟାଣ୍ଡଫଲ୍ ସମୟରେ ବର୍ଷାର ପ୍ରକୋପ ବଢ଼ିପାରେ ଏବଂ ତାପରେ ଯଦି ବର୍ଷାର ପ୍ରକୋପ ବଢ଼ିବା ପରେ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ବିଶେଷ କରି ଯେଉଁ ନଈକୂଳିଆ ଅଞ୍ଚଳ ଗୁଡ଼ିକ ରହିଛି, ଏଗୁଡ଼ିକ ଉପରେ ପ୍ରଭାବିତ ହେବା ପାଇଁ ଯେଉଁ ଗ୍ରାମବାସୀମାନେ ରହିଛନ୍ତି ସେମାନଙ୍କୁ କିଭଳି ଏଭାକୁଏସନ କରାଯିବ, ସେମାନଙ୍କୁ ସ୍ଥାନାନ୍ତର କରାଯିବ, ଏ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ସ୍ନିଗ୍ଧା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକ୍ରିୟା ଆରମ୍ଭ କରାଯାଇନି। କାରଣ ଆପଣ ଦେଖୁଥିବେ ବର୍ତ୍ତମାନ ମଧ୍ୟ ପୁରା ସମ୍ପୂର୍ଣ୍ଣ ରୂପେ ଆକାଶ ପରିଷ୍କାର ରହିଛି, ଖରାର ପ୍ରକୋପ ମଧ୍ୟ ବଢୁଛି ଏବଂ ପବନ ଏତେ ମାତ୍ରାରେ ମଧ୍ୟ ହଉନାହିଁ। ପବନ କେବଳ ସମୁଦ୍ରକୁ ଦେଖିଲେ ଜଣାପଡୁଛି ଯେ ବାତ୍ୟାର କିଛି ମାତ୍ରାର ପ୍ରଭାବ ରହିଛି ବୋଲି। ଯଦି କହିବା ତାହେଲେ ଗଞ୍ଜାମ ଜିଲ୍ଲାର
ଓଡ଼ିଶାରେ ବାତ୍ୟାର ପ୍ରଭାବ ରହିବନି, କିନ୍ତୁ ଯେଉଁ ଯେଉଁ ଅଞ୍ଚଳରେ ବର୍ଷା ଅନୁଭୂତ ହେଉଛି କିଛି କିଛି ଅଞ୍ଚଳରେ ଏନେଇକି ପ୍ରଶାସନ ତରଫରୁ ସେଠାରେ ବ୍ୟବସ୍ଥା କରାଯାଇଛି ଏବଂ ଯାହା ଆପଣ ଗୋପାଳପୁର ବେଳାଭୂମିର ଦୃଶ୍ୟ ଦେଖାଉଥିଲେ, ଆକାଶ ସଫା ରହିଛି ଏବଂ ବେଳାଭୂମିରେ ମଧ୍ୟ ସ୍ଥିତି ସ୍ୱାଭାବିକ ରହିଛି ଆମେ କହିପାରିବା। ଧନ୍ୟବାଦ।